ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ହରଗୌରା ଫୁଲ ସମ୍ପର୍କରେ। ଦେଖୁଛନ୍ତି, ସୁନ୍ଦର ଭାବରେ ମୋର ବଗିଚାରେ ଗୋଲାପୀ ରଙ୍ଗର, ଈଷତ୍ ଗୋଲାପୀ ରଙ୍ଗର ହରଗୌରା ଫୁଲ ଫୁଟିଛି। ତେବେ ଏହି ଫୁଲ ଫୁଟିବା ସହିତ ମୋର ଆଜି ମନେ ହେଲା ଆପଣମାନଙ୍କ ସମ୍ମୁଖରେ ଆଜି ହରଗୌରା ଫୁଲର ମାହାତ୍ମ୍ୟ ସମ୍ପର୍କ କଥା ବଖାଣି ନେବି। କାହିଁକି ନା ପ୍ରତ୍ୟେକ ଗଛ, ପ୍ରତ୍ୟେକ ଫୁଲ, ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀର ଯେପରି ମାହାତ୍ମ୍ୟ ରହିଛି, ସେହିପରି ମଧ୍ୟ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି ଗଛଟିଏକୁ, ଫୁଲଟିଏକୁ, ତାହାର ମଧ୍ୟ କିଛି କିଛି ମାହାତ୍ମ୍ୟ ଦେଇକି ତାକୁ ଛାଡ଼ିଛନ୍ତି। ହରଗୌରା ଫୁଲ ସମ୍ପର୍କରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ହୁଏତ ଜାଣିନଥିବେ। ହର ଏବଂ ଗୌରୀ, ଅର୍ଥାତ୍ ମା ପାର୍ବତୀ ଏବଂ ପ୍ରଭୁ ଶିବଶମ୍ଭୁ ଶଙ୍କରଙ୍କର ସମ୍ମିଳିତ ନାମରୁ ହୋଇଛି ହରଗୌରା। ହରଗୌରୀଙ୍କର ଯେହେତୁ ଏହା ପ୍ରିୟ ଫୁଲ ବୋଲି ବିଶ୍ୱାସ କରାଯାଏ, ସେଥିପାଇଁ ଏହାର ନାମ ହୁଏତ ହରଗୌରା ହୋଇଥାଇପାରେ। ମୋ ପିଲାଦିନେ ଏହାକୁ ଆମେ ଅନାବନା ଗଛ ବୋଲି କହିଥାଉ। ମଞ୍ଜୁଆତି ଗଛର ପତ୍ର ଏବଂ ହରଗୌରା ଗଛର ପତ୍ର ଏବଂ ଫୁଲ, ଏହାକୁ ବାଟି ଆମେ ହାତରେ ଲଗାଇଥାଉ। ସେତେବେଳେ ତ ମେହେନ୍ଦି ନଥିଲା। ଏଇ ଗଛର ପତ୍ର ଆଉ ଫୁଲକୁ ବାଟିକି ହିଁ ଆମେ ହାତରେ ଲଗାଇଥାଉ ସୁନ୍ଦର ଭାବରେ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, କଲେଜରେ ପାଠ ପଢ଼ୁଥିଲୁ, ମେହେନ୍ଦି ନଥିଲା। ତେଣୁ ଏହି ଗଛର ପତ୍ର ଫୁଲକୁ ବାଟି ସୁନ୍ଦର ସୁନ୍ଦର ଡାଳି ଏବଂ ଚିତ୍ର ଆମେ ହାତରେ ଆଙ୍କିଥାଉ ଏବଂ ଖୁବ୍ ଖୁସି ହୋଇଯାଉ। ଯେହେତୁ ମା ପାର୍ବତୀ ଏବଂ ଦେବାଧିଦେବ ମହାଦେବ ସବୁ ମଙ୍ଗଳତାର ପ୍ରତୀକ, ସେଥିପାଇଁ ମଙ୍ଗଳତାର ପ୍ରତୀକ ଭାବରେ ସମସ୍ତ ନୂତନ ବଧୂମାନେ ମଧ୍ୟ ଏହି ପତ୍ରକୁ ଏବଂ ଫୁଲକୁ ବାଟି ମେହେନ୍ଦି ଭାବରେ ନିଜ ହାତରେ ରଙ୍ଗେଇଥାନ୍ତି।